ଶିକ୍ଷକ ହୃଦାନନ୍ଦ ସାମଲଙ୍କ ଏକାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ଅଧୀନ ବାଗସାହିରେ ଜନ୍ମଗ୍ରହଣ କରିଥିବା ହୃଦାନନ୍ଦ ସାମଲ ପେଶାରେ ଶିକ୍ଷକ ଥିଲେ ମଧ୍ୟ ସେ ଏକାଧାରରେ ସମାଜସେବୀ, ସ୍ନେହୀ, ପରୋପକାରୀ, ଶାନ୍ତ ସ୍ୱଭାବର ଭାବରେ ସାରା ବିଞ୍ଝାରପୁର ବ୍ଲକରେ ପରିଚିତ ଥିଲେ। ସେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି ଶେଷରେ ଆଉରି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଇତିମଧ୍ୟରେ ସ୍ୱାସ୍ଥ୍ୟଗତ କାରଣ ପାଇଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେହିଠାରେ ତାଙ୍କର ପରଲୋକ ଘଟିଥିଲା। ଆଡ଼ଭୋକେଟ୍ ନାରାୟଣ ଚନ୍ଦ୍ର ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରବି ନାରାୟଣ ମହାନ୍ତି, ନୂତନ ପେନ୍ସନ୍ ଯୋଜନା ପ୍ରାଥମିକ ଶିକ୍ଷକ ସଂଘ ବିଞ୍ଝାରପୁର ବ୍ଲକର କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈରାଗୀ ଶତପଥୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ହୃଦାନନ୍ଦ ସାମଲଙ୍କ ବିଷୟରେ କହିଥିଲେ ଯେ ସେ ଏକାଧାରରେ ସମାଜସେବୀ, ସ୍ନେହୀ, ପରୋପକାରୀ, ଶାନ୍ତ ଲୋକ, ସମାଜ ସଂସ୍କାରକ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ସେ ଜଣେ ଥିଲେ। ସେ ଶିକ୍ଷକ ଥିଲାବେଳେ ବହୁ ଛାତ୍ରଛାତ୍ରୀମାନଙ୍କୁ ମଣିଷ ଭଳି ମଣିଷ ଗଢ଼ିବାରେ ତାଙ୍କର ଉଦ୍ୟମ ବହୁତ ରହିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁଶାନ୍ତ କୁମାର ଦାସ, ପ୍ରମୋଦ ରଥ, ବିଶ୍ୱନାଥ ସାମଲ, ସୁଭାଷ ଚନ୍ଦ୍ର ସାହୁ, ରମେଶ କୁମାର ଧଳ, ଅକ୍ଷୟ କୁମାର ଧଳ, ଦୀନବନ୍ଧୁ ଧଳ, ରବୀନ୍ଦ୍ର କୁମାର ଦାସ, ରଞ୍ଜନ କୁମାର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ମୃତି ସଭାରେ ସ୍ୱର୍ଗତ ହୃଦାନନ୍ଦ ସାମଲଙ୍କ ଦୁଇ ପୁଅ ସଞ୍ଜୀବ ସାମଲ, ରଞ୍ଜୀବ ସାମଲ ଓ ବଡ଼ ବାପା, ସାନ ବାପା, ବନ୍ଧୁବାନ୍ଧବ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯୋଉଥିପାଇଁ ଆଜିର
ଯେଉଁ ହୃଦାନନ୍ଦ ସାର୍ ଯେଉଁ ଏକ୍ସପାୟାର୍ଡ କରିଗଲେ ଆପଣଙ୍କ ବାପା, ସେ ବାପାଙ୍କ ଉପରେ କ'ଣ ଜାଣିଛନ୍ତି କହିବେ ଟିକେ?
ଗୋଟିଏ କଥା।
ତାଙ୍କ ବିଷୟରେ କ'ଣ କହିବି? ବାପାଙ୍କ ବିଷୟରେ ବହୁତ ସାର୍ ବି ସେମାନେ ସବୁ କହିସାରିଲେଣି।
ହୃଦାନନ୍ଦ ନାମକରଣ ଉପରେ ବି ଆଲୋକପାତ କରୁଛି।
କ'ଣ କେମିତି ସ୍କୁଲରେ ଛୁଆମାନେ ବହୁତ ଭଲ ପାଉଥିଲେ।
ସବୁବେଳେ ତାଙ୍କ ହୃଦୟରେ ଆନନ୍ଦ ଥିଲା, ବାସ୍ତବ କଥା।
ବହୁତ ଭଲ ଖେଳୁଥିଲେ ଗାଁରେ ସମସ୍ତଙ୍କ ସହିତ ସହଯୋଗ ଭଲ ରହିଥିଲା।
ଯେତେବେଳେ ଦୁଃଖ କରିବା ମୁଁ ଅନୁଭବ କଲି। ଦୁଃଖ ସୁଖକୁ ସମଭାବରେ ସେ ମୋଡ଼ି ନେଇଥିଲେ।
ସେ ବି ଗୋଟେ ଭଲ ମଣିଷ ଥିଲେ। କିନ୍ତୁ ଏହା ତାଙ୍କର ଛୋଟବେଳରୁ ଆଜମା ଥିଲା।
ଗୀତାର ସେଇ ବାଣୀ ବି ଥିଲା ଯେ ଯିଏ ଦୁଃଖ ଆଉ ସୁଖକୁ ସମଭାବରେ
ଯେଉଁଥିପାଇଁ ଆଜି ତାଙ୍କର ବହୁତ କମ୍ ବୟସରେ ଚାଲିଗଲେ।
ରବିନାରାୟଣ ମହାନ୍ତି, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ବିଞ୍ଝାରପୁର।
ସାର୍, ଯେଉଁ ହୃଦାନନ୍ଦ ସାର୍ଙ୍କର ଏକାଦଶ ଯେଉଁ ସ୍ମୃତିଚାରଣ ସଭା ହେଇଛି, ଆଉ ଅନ୍ୟାନ୍ୟ ଯେଉଁ ତାଙ୍କ ଜୀବନ କାଳ ଭିତରେ କ'ଣ କ'ଣ ସୁବିଧା ମିଳିବ, ଏବଂ ଯେଉଁ ଏକ୍ସପାୟାର୍ଡ କରିଛନ୍ତି ତାଙ୍କ ପୁଅ କି କ'ଣ, ସେ ବିଷୟରେ କ'ଣ କହିବେ?
2013 ମସିହାରେ ହୃଦାନନ୍ଦ ସାମଲ ଜଏନ୍ କରିଥିଲେ। ଯେଉଁ ବର୍ତ୍ତମାନ NPS, new pension scheme ଯୋଜନାଭୁକ୍ତ ସେ ଶିକ୍ଷକ। ତେଣୁ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ତାଙ୍କର ସୁବିଧା, ମୃତ୍ୟୁକାଳୀନ ସୁବିଧା ସୁଯୋଗ ଥିବ, ତା ନିଶ୍ଚିତ ଭାବରେ ବିଞ୍ଝାରପୁର ସଂଗଠନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଶ୍ଚିତ ଭାବରେ।
ସାର୍ଙ୍କ ବିଷୟରେ କ'ଣ କହିବେ ଟିକେ?
ତାଙ୍କ ବି ଆମ ଗାଁର ଗ୍ରାମ ମଙ୍ଗଳ ସମିତିର ଜଣେ ସେନାପତି। ତାଙ୍କ ଦେହାନ୍ତରେ ଆମ ଗ୍ରାମ ଆଜି ସମସ୍ତେ ଅଶ୍ରୁଳ, ମାନେ ଶୋକାତୁର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପରିବାର ପ୍ରତି ଆମେ ଆଶୀର୍ବାଦ କରି ଏ ସଭାରେ ଯୋଗ ଦେଇଥିଲୁ ଏବଂ ତା'ର ସ୍ମୃତିଚାରଣ ପାଇଁ ଏ ସଭା କାର୍ଯ୍ୟଟି କରାଯାଇଥିଲା।
ଚନ୍ଦ୍ର ମଲ୍ଲିକ, ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ବିଞ୍ଝାରପୁର।
ସାର୍, ହୃଦାନନ୍ଦ ସାର୍ଙ୍କର ଯେଉଁ ଏକ୍ସପାୟାର୍ଡ ହେଇଛି, ଆଜି ସ୍ମୃତିଚାରଣ ସଭା ହେଇଛି, ସେ ବିଷୟରେ କ'ଣ କହିବେ?
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଅନ୍ୟ ଶିକ୍ଷକ ଯାହା ବେନିଫିଟ୍ ପାଇବେ, ଇଏ ମଧ୍ୟ ସେଇ ବେନିଫିଟ୍ ପାଇବେ। ଏଥିରେ ତାଙ୍କର ଯିଏ ଲିଗାଲ ହେୟାର, ଯାହାକୁ ତାଙ୍କ ପରିବାର ଚୟନ କରିବ, ସେ ତାଙ୍କ ରିହାବିଲିଟେସନ୍ ସ୍କିମ୍ରେ ସୁଯୋଗ ପାଇବେ।